ପଡ଼ିଲା ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ବାହାସ୍ଫୋଟ। ରାଜ୍ୟରେ କୋଭିଡ ପରିଚାଳନା ଅନ୍ୟ ରାଜ୍ୟ ତୁଳନାରେ ବେଶ୍ ଆଗରେ ବୋଲି ପ୍ରଚାର କରୁଥିବା ସରକାର କିଭଳି କରୋନା ମୁକାବିଲା କରୁଛନ୍ତି, ତାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ସମନ୍ୱିତ ଶିଶୁ ବିକାଶ ଯୋଜନାରେ। କୋଭିଡ ମହାମାରୀ ବ୍ୟାପିବା ସମୟରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଅଙ୍ଗନବାଡି କର୍ମୀଙ୍କୁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ଖର୍ଚ୍ଚ ବିଭାଗ ପକ୍ଷରୁ ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଦୈନିକ 60 ଟଙ୍କା ହିସାବରେ ଦୁଇ ଓଳି ଖାଇବାକୁ ଦେବାକୁ ବ୍ୟବସ୍ଥା ରହିଥିଲା। ଏହି କ୍ରମରେ ଗୁଣପୁର ଡମ୍ବସରା ସର୍କଲରେ ଏପ୍ରିଲ 1ରୁ ମେ ମାସ 17 ତାରିଖ ଯାଏଁ କର୍ମୀମାନେ ନିଜ ଖର୍ଚ୍ଚରେ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ବିଭାଗ ପକ୍ଷରୁ ମାତ୍ର 4 ଦିନ ଚାଉଳ ଓ ମସଲା ଦିଆଯାଇଥିଲା। ହେଲେ ଆଜି ଯାଏଁ ଏହି କର୍ମୀମାନଙ୍କୁ ଏ ବାବଦ ଖର୍ଚ୍ଚ ଅର୍ଥ ରାଶି ମିଳିନଥିବା ଅଭିଯୋଗ କରିଛନ୍ତି।
ଯେ ଆମେ ରୋଷେଇ କରିବୁନି, ଆମକୁ ଚାଉଳ ଯୋଗାଇ ଦିଅନ୍ତୁ। ସେମାନେ କହିଲେ, ନାଇଁ, ଚାଉଳ ଯୋଗାଇ ଦେଇହେବନି, ଆଉ ତମେ ମିଲ୍ସକୁ 30 ଟଙ୍କା ଲେଖେ ନେବ, ତମେ ରୋଷେଇ କରି ଦିଅ କହିଲେ। ଆମେ ରୋଷେଇ କଲୁ, 15 ଦିନ ପର୍ଯ୍ୟନ୍ତ ରୋଷେଇ କଲୁ। ଆମକୁ 15 ଦିନ ପରେ ତମେ ପେମେଣ୍ଟ କଲୁ, 15 ଦିନ ପେମେଣ୍ଟ ଦେଲେନି। ନ ଦେଲେ ଯେତେବେଳେ ଆମେ ସେଠୁ କ'ଣ କଲୁ, ଆମେ ବନ୍ଦ କରିଦେବୁ କହିଲେ। ତମେ କ'ଣ ନିଜେ ନିଜ କଲେକ୍ଟର ହେଇଯାଇଛ ଯେ ଆଉ ତମେ ନିଜ ଇଚ୍ଛାରେ ବନ୍ଦ କରିଦେବ? ଆଉ ତମକୁ ତ ପଇସା ଦିଆହେବ, କାହିଁକି ବନ୍ଦ କରିଦେବ? ରୋଷେଇ କରିବାକୁ ବାଧ୍ୟ ନା, ଏମିତି କହିଲେ ଆମକୁ। ଗ୍ରାମ ସେବକ କହିଲେ, ସରପଞ୍ଚ କହିଲେ, ସମସ୍ତେ କହିଲେ। କିନ୍ତୁ ଆମେ ଯାଞ୍ଚ କମିଟି, ୱାର୍ଡ଼ ମେମ୍ବର ଧରିକା ରୋଷେଇ କରୁଛୁ, ଦେଇଛୁ। ଦେଲା ବାଦ ଆମେ ସେଠୁ କହିଲେ ନା ନାଇଁ, ଆଉ ରୋଷେଇ କରିବାକୁ ପଡ଼ିବ। ଆମେ ଆଉ ଥରେ 4ଟା 3 ତାରିଖ ପରେ ଆଉ ଥରେ ରୋଷେଇ କଲୁ। ରୋଷେଇ କଲା ବାଦ ମଧ୍ୟ ଆହୁରି ଦେଲେନି। ସେଠୁ ଆଉ ଥରେ କ'ଣ କଲେ, ଆମକୁ ଓଏଲ୍ଏମ୍ ମ୍ୟାଡ଼ାମ୍ ନେଇକି 4 ଦିନ ପାଇଁ ଆମକୁ ଚାଉଳ ଆଉ ଯାବତୀୟ ଜିନିଷ ଦେଲେ। ଅଣ୍ଡା ପଇସା ମଧ୍ୟ ଆମକୁ ଦେଇନାହାନ୍ତି। ଅଣ୍ଡା ପଇସା ଅନ୍ୟ ଜଣକୁ ଦେଲେ, ସିଏ ମଧ୍ୟ ଆମକୁ ଅଣ୍ଡା ପଇସା ଦେଇନାହାନ୍ତି। ଆମେ ନିଜେ ଅଣ୍ଡା କିଣିକି ମଧ୍ୟ ସବୁ ରୋଷେଇ କଲୁ। ସେତିକିରେ ମଧ୍ୟ ତାପରେ ଆମେ ସେଠୁ କହିଲେ, ଆମ ପଇସା ଆମେ ଏତେ ଦିନ କେମିତି ଦୋକାନ ବାକି କେମିତି ପରିଶୋଧ କରିବୁ? ସେ ସେଠୁ କହିଲେ ନା, ଆଉ ତମର ସେ ଯେ ଇଏ ଯାକ ଦିଅ, ଡାଟା ଯାକ ଦିଅ, ବୁଢ଼ା ବୁଢ଼ୀ ତମକୁ ଇଏ ସିଗ୍ନେଚର କରିଦିଅ ବୋଲି କହିଲେ। ଆମେ ଡାଟା ମଧ୍ୟ ଦେଲୁ। ତାପରେ କହିଲେ ପାସବୁକ୍ ଜେରକ୍ସ ଦିଅ, ପାସବୁକ୍ ଜେରକ୍ସ ଦେଲୁ। ଆଜି ପର୍ଯ୍ୟନ୍ତ ପଇସାର ନାଁ ଗନ୍ଧ ଧରୁନାହାନ୍ତି ଆମର।
କର୍ମୀମାନେ ଦୋକାନରେ ବାକି କରି ଖର୍ଚ୍ଚ କରୁଥିବା ବେଳେ ଏବେ ଦୋକାନୀ ଟଙ୍କା ମାଗିବାରୁ ଆମେ କେଉଁଠୁ ଆଣି ବାକି ପରିଶୋଧ କରିବୁ ବୋଲି କହିଛନ୍ତି। ଏନେଇ ସ୍ମାରକପତ୍ର ଗୁଣପୁର ସମନ୍ୱୟ ଶିଶୁ ବିକାଶ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଅପରପକ୍ଷରେ ଏ ବାବଦରେ କେଉଁଠି ତ୍ରୁଟି ରହିଛି, ତାହାକୁ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସିଡିପିଓ କହିଛନ୍ତି। Bureau report, News 11 Odisha.